ସୂଚନା ଅଧିକାର କମିଶନ ଦ୍ୱାରା ଗତକାଲି ଏଭଳି ଏକ ନିର୍ଦ୍ଦେଶ ଦିଆଯାଇଛି OPSC କି, ଯାହାକି ଓଡ଼ିଶା ପବ୍ଲିକ ସର୍ଭିସ କମିଶନକୁ, ଯେ ପ୍ରକୃତରେ ଯେକୌଣସି ପରୀକ୍ଷା କରାଯାଉଛି OPSC ଦ୍ୱାରା, ସେ ପରୀକ୍ଷାର ମାର୍କ କିଏ କେତେ ନମ୍ବର ରଖିଲା ତାକୁ ସାର୍ବଜନୀନ କରିବା ପାଇଁ। ଏବଂ ଖାସ୍ କରି ଯଦି ଆମେ କହିପାରିବା ସାକ୍ଷାତକାର ସମୟରେ ଯେଉଁ ସାକ୍ଷାତକାର ଗୁଡ଼ିକ ହେଉଛି, ସେ ସାକ୍ଷାତକାର ନମ୍ବର ଯଦିଓ ଆକୁ ସାର୍ବଜନୀନ କରାଯାଉନି, କେବଳ ଆମେ କହିପାରିବା ଯେ ସିଭିଲ ସର୍ଭିସର ଯେଉଁ ଏକ୍ଜାମ୍ ଗୁଡ଼ିକ ହେଉଛି ତା ଦେହରେ କେବଳ ସାର୍ବଜନୀନ କରାଯାଉଛି, ବାକି ପରୀକ୍ଷା ଯେହେତୁ ସାର୍ବଜନୀନ କରାଯାଉ ନାହିଁ, ତାକୁ ସାର୍ବଜନୀନ କରିବା ପାଇଁ ସୂଚନା କମିଶନ ଏଭଳି ଏକ ନିର୍ଦ୍ଦେଶନାମା ଜାରି କରିଛନ୍ତି ଏବଂ ଗତକାଲି ଏ ନିର୍ଦ୍ଦେଶ ଦେଇଛନ୍ତି। ତେଣୁ ଅଧିକ ଆଲୋଚନା କରିବା, ମୋ ସହିତ ଅଛନ୍ତି ମୁଖ୍ୟ ସୂଚନା ଅଧିକାର କମିଶନର ଶ୍ରୀଯୁକ୍ତ ମନୋଜ କୁମାର ପରିଡ଼ା। ସାର୍, ଆପଣଙ୍କୁ ସ୍ୱାଗତ କରିବି। ସାର୍, ପ୍ରଥମ କଥା ଜାଣିବା ପାଇଁ ଚାହିଁବୁ, ଏଭଳି ଏକ ଐତିହାସିକ ନିର୍ଦ୍ଦେଶ ବୋଲି ମଧ୍ୟ କୁହାଯାଇପାରେ, କାରଣ OPSC ପୂର୍ବରୁ ଯେଉଁ କେବଳ ଯଦି ଆପଣ କହୁଥିଲେ OAS ଭଳି ଯେଉଁ ପରୀକ୍ଷା ଗୁଡ଼ିକ ହେଉଛି ତାକୁ ଛାଡ଼ିଦେଲା ପରେ ବାକି ଯେଉଁ ପରୀକ୍ଷା ହେଉଛି ତାର ଯେଉଁ ଇଣ୍ଟରଭ୍ୟୁ କରୁଛନ୍ତି ସେ ଇଣ୍ଟରଭ୍ୟୁ ନମ୍ବରକୁ ସାର୍ବଜନୀନ କରିପାରୁନାହାନ୍ତି। ଏଭଳି ଏକ ଅଭିଯୋଗ ମଧ୍ୟ ଆପଣଙ୍କ କୋର୍ଟକୁ ଆସିଥିଲା, ଯାହାର ବିଚାର କରି ଆପଣ ମଧ୍ୟ ଡାଇରେକ୍ସନ୍ ଦେଇଛନ୍ତି। ସାର୍, ପୁରା ସ୍ପେସିଫିକ୍ ଭାବରେ ସେ ଡାଇରେକ୍ସନ୍ କ'ଣ ଥିଲା?
ଦେଖନ୍ତୁ, RTI act ଯେଉଁ ଭାରତ ସରକାର କରିଛନ୍ତି, ଏଇଟା ସରକାରଙ୍କର କାର୍ଯ୍ୟକ୍ରମରେ ବା ସରକାରଙ୍କ ଅଣ୍ଡରରେ ଯେଉଁ ଏଜେନ୍ସି ଅଛି ତା କାର୍ଯ୍ୟକ୍ରମରେ ସମ୍ପୂର୍ଣ୍ଣ ପାରଦର୍ଶିତା ପାଇଁ ଏଇଟା କରାଯାଇଛି, ଦୁର୍ନୀତିର ବିରୋଧ ପାଇଁ ଏବଂ ସମ୍ପୂର୍ଣ୍ଣ ପାରଦର୍ଶିତା। ଆପଣ ଯେମିତି କହିଲେ, ଯାହା ଡିସିସନ୍ ନିଆଯାଉଛି ସେଇଟା ସାର୍ବଜନୀନ କରାଯିବା ଦରକାର। କେବଳ ସିକ୍ୟୁରିଟି, ଡିଫେନ୍ସ ଏସବୁ ଜିନିଷ ଛାଡ଼ି ଦେଇକି, ବାକି ପ୍ରାଇଭେଟ୍ ଇନଫର୍ମେସନ୍ ଛାଡ଼ି ଦେଇକି, ବାକି RTI ଆକ୍ଟରେ ପବ୍ଲିକ୍ ଅଥରିଟିଜ୍ ମାନେ ଇନଫର୍ମେସନ୍ ଦେବା ପାଇଁ ବାଧ୍ୟ। ଆମ ପାଖକୁ ଜଣେ ଲେଡ଼ି ଟିଚର ଯିଏ ଅଭିଯୋଗକାରିଣୀ ଆସିଥିଲେ, ସେ କହିଲେ ସେ ଆସିଷ୍ଟାଣ୍ଟ ଟିଚର ପାଇଁ ପରୀକ୍ଷା ଦେଇଥିଲେ 2022 ମସିହାରେ ଏବଂ ସିଏ ତାଙ୍କର ମାଗିଥିଲେ ତିନିଟି ପ୍ରଶ୍ନ: ଆଡ଼ଭର୍ଟାଇଜମେଣ୍ଟର କପି, କ୍ୟାରିୟରରେ କେତେ ମାର୍କ ତାଙ୍କର ଆସେସମେଣ୍ଟ ରହିଲା ଏବଂ ଇଣ୍ଟରଭ୍ୟୁର ମାର୍କ। ଏମାନେ ଦୁଇଟି ତ ଦେଲେ, କିନ୍ତୁ ଇଣ୍ଟରଭ୍ୟୁର ମାର୍କ କହିଲେ ଯେ ଆମେ ଦେବୁ ନାହୁଁ। OPSC ଗୋଟେ ନିଜ ଇନ୍ ହାଉସ୍ ନିଷ୍ପତ୍ତି ନେଇଥିଲା ଯେ ଆମେ ଇଣ୍ଟରଭ୍ୟୁରେ ଯେଉଁ ଅଛି ଆମେ ଖାଲି ଲେଖିଦେବୁ ଯେ ସେ ସୁଇଟେବୁଲ୍ କି ଅନସୁଇଟେବୁଲ୍। ସୁଇଟେବୁଲ୍ କ୍ୟାଣ୍ଡିଡେଟ୍ମାନଙ୍କ ନାଁ ଛପାଯିବ, କିନ୍ତୁ ଇଣ୍ଟରଭ୍ୟୁରେ ଆମେ କହିବୁ ନାହିଁ। ଏବଂ ସେମାନେ କହିଛନ୍ତି ଯେ ତାଙ୍କର ଯିଏ ରିପ୍ରେଜେଣ୍ଟେଟିଭ୍ ଆସିଥିଲେ ମୋ ପାଖକୁ, ସେ ଆପିଲଟି ଆସିଥିଲା ସେକେଣ୍ଡ ଆପିଲରେ, ସେ କହିଲେ ଯେ ଆମର ଇଣ୍ଟରଭ୍ୟୁରେ କିଛି ମିନିମମ୍ ମାର୍କସ୍ ନଥାଏ, ଆମେ ଏଥିରେ ବ୍ୟକ୍ତିତ୍ୱ ପରୀକ୍ଷା କରୁ, କହିବା ସ୍ପିକିଂ କାପାବିଲିଟି ତାକୁ ପରୀକ୍ଷା କରୁ, ପେଡାଗୋଗି ଡିମାଗୋଗି ତାଙ୍କର ଟିଚର ହିସାବରେ କହିପାରିବେ କି ନାହିଁ ସେଇଟା ଆମେ ଦେଖିବୁ, ଆମେ ଆସେସମେଣ୍ଟ କରିବୁ, କିନ୍ତୁ ନମ୍ବର ଦେବୁ ନାହିଁ। ତେଣୁ ଆମେ କମିଶନ ଭାବିଲୁ ଯେ ୟା ଦ୍ୱାରା ଯେ ସ୍ୱେଚ୍ଛାଚାରିତା ବେଶୀ ବଢ଼ିପାରେ, ୟାଦ୍ୱାରା କୌଣସି ଲୋକର ଯେଉଁ ଅଧିକାର ଅଛି, ଯଦି ଗୋଟେ କ୍ୟାଣ୍ଡିଡେଟ୍ ଫେଲ୍ ହେଲା, ସେ କେତେ ନମ୍ବରରେ ଫେଲ୍ ହେଲା, କାହିଁକି ପାରିଲାନି, 10 ନମ୍ବରରୁ ତାକୁ କେତେ ଦେଲେ ବା 100 ନମ୍ବରରୁ କେତେ ଦେଲେ, ନେକ୍ସଟ ଟାଇମ୍ ଟିକେ ଇମ୍ପ୍ରୁଭ୍ କରିବ।
ଜାଣିବାର ଅଧିକାର ମଧ୍ୟ ଅଛି।
ପ୍ଲସ୍ ଯଦି ତାଠୁ ଅନ୍ୟମାନେ ଯାହାକୁ ସେ ଜାଣିଛି ସେତେ ତାଙ୍କର ବ୍ୟକ୍ତିତ୍ୱ ଭଲ ନୁହେଁ, ଯଦି ଅଧିକା ପାଇଛନ୍ତି ତାକୁ ଚ୍ୟାଲେଞ୍ଜ ବି କରିପାରିବ। ତେଣୁ ଆଟଲିଷ୍ଟ ତାକୁ ଜଣେଇବାର ଯେଉଁ ଅଧିକାରଟା ଅଛି, ମୁଁ ପରୀକ୍ଷାଟି ଦେଇଛି, ମୋର କେତେ ନମ୍ବର ପାଇଲି, ଏଇଟା ଡିନାଏ କରିବାଟା ଠିକ୍ ହେବ ନାହିଁ। ତେଣୁ ଆମେ ଆଦେଶ ଦେଇଛୁ ଯେ ୟାର ଯଦି ମାର୍କ କୌଣସି ସିଲ୍ଡ କଭର ବା କୌଣସି ଇଣ୍ଟରଭ୍ୟୁରେ ଥାଏ ତାହେଲେ ଦିଅନ୍ତୁ, ଯଦି ନଥାଏ ଆଗକୁ ଯେତେ ପରୀକ୍ଷା ସେମାନେ କରିବେ ସେଥିରେ ସେ ମାର୍କସ୍ ରଖିବେ ଇଣ୍ଟରଭ୍ୟୁର ଏବଂ କ୍ୟାଣ୍ଡିଡେଟ୍ ମାଗିଲେ ପ୍ରୋଭାଇଡ଼ କରିବେ।
ସାର୍, ଏହାକୁ OPSC କେତେ ଦୂର ମାନିବ? କାରଣ ଆପଣଙ୍କର ଯେମିତି ଗୋଟେ ବଡି, OPSC ମଧ୍ୟ ଗୋଟେ ବଡି, କାରଣ ସିଏ ବି ଗୋଟେ ତାଙ୍କର କମିଶନ, ସିଏ ହୁଏତ ଆକୁ ଗ୍ରହଣ କରିବେ କି ନାହିଁ, ଇଏ ମଧ୍ୟ ଆକୁ ନେଇକି ମଧ୍ୟ କୋଉଠି ନା କୋଉଠି ଗୋଟେ ପ୍ରଶ୍ନ ଆସୁଛି।
ଦେଖନ୍ତୁ, ଆମ RTI ଆକ୍ଟରେ କ୍ଲିଅର ପ୍ରୋଭିଜନ୍ ଅଛି ଯେ ଅନ୍ୟ କୌଣସି ଆକ୍ଟ ଯଦି ଆମ ଆକ୍ଟ ବିରୁଦ୍ଧରେ ଯାଉଥିବ ତାହେଲେ ଆମ ଆକ୍ଟ ପ୍ରିଭେଲ୍ କରିବ। ଏଇଟା କ୍ଲିଅରଲି ଲେଖା ହେଇଛି ଯେ ଅନ୍ୟ ଏଇଟା ବିଲକୁଲ ପ୍ରିଭେଲ୍ କରିବ।
ତା ଅର୍ଥ ଏଇଟା ପ୍ରିଭେଲ୍ କରିବ।
ଆପଣମାନେ ଧରନ୍ତୁ ଆପଣ କହିବେ ବ୍ୟାଙ୍କ ଲକର୍ କାହା ନାଁରେ ଅଛି, ବ୍ୟାଙ୍କ ବାଲା କହିବେ ନାଇଁ ଆଜ୍ଞା ଆମର ଏଇଟା ପ୍ରାଇଭେଟ୍, ଆମେ ଦେବୁ ନାହିଁ। RTI act କିନ୍ତୁ ପ୍ରିଭେଲ୍ କରିବ ତାଙ୍କ ଆକ୍ଟ ଉପରେ କ୍ଲିଅର ଅଛି। ଏବଂ ଆମେ ଯାହା ନିର୍ଦ୍ଦେଶ ଦେଇଛୁ ରିଜନେବୁଲ୍, ନୀତିଗତ, ଏବଂ ଆମେ କାହିଁ ଭାବୁଛି ଯେ ସେଠି ମଧ୍ୟ ଆମରି ପରିକା ଅନ୍ୟ ମଧ୍ୟ ଆମର ଅଫିସରମାନେ ଯେଉଁମାନେ ସବୁ ଅଛନ୍ତି ସେମାନେ ମଧ୍ୟ ସମସ୍ତେ ଚାହାନ୍ତି ପାରଦର୍ଶିତା ହଉ, ଏକଥା କେହି ଚାହୁଁନାହାନ୍ତି ଯେ ଲୁଚେଇକି ରହୁ। ଏଇଟା କେବଳ ମୁଁ ଭାବୁଛି ଯେ କାମ ବୋଧେ ବେଶୀ କ୍ୱାଣ୍ଟିଟି ଅଫ୍ RTI application ପଡ଼ିଯାଉଥିବ, ସେଇଥିପାଇଁ ହୁଏତ ଦେଇନଥିବେ।
ନୀତିଗତ ଏବଂ ଆଇନଗତ ଦିଗକୁ ବିଚାର କରି ଆପଣ ଏଭଳି ନିର୍ଦ୍ଦେଶ ଦେଇଛନ୍ତି। ସାର୍, ଆଉ ଗୋଟେ କଥା ମଧ୍ୟ ଗୋଟେ ମନକୁ ପ୍ରଶ୍ନ ଆସୁଛି ଯେ କେବଳ OPSC ନା SSC, OSSSC ଏମିତି ବହୁତ ଗୁଡ଼ିକ ଯେଉଁ ନିୟୋଜନ ସଂସ୍ଥା ଅଛି ଆମ ଓଡ଼ିଶାରେ, ସେ ସଂସ୍ଥାମାନେ ବି ଆକୁ ଅନୁପାଳନ କରିବେ, ତାଙ୍କ ପାଇଁ କିଛି ନିର୍ଦ୍ଦେଶନାମା ଆପଣ ଏମିତି ଦେଇଛନ୍ତି ନା ଇଏ ଯାହା ଏଇ OPSC କ୍ଷେତ୍ରରେ ଯାହା ହେଇଛି ଅନ୍ୟ କ୍ଷେତ୍ରରେ ବି ସେଇଟା ଷ୍ଟାଣ୍ଡ କରିବ?
ଦେଖନ୍ତୁ, ଆମେ କ୍ୱାସି ଜୁଡ଼ିସିଆଲ ବଡି, ଆମେ ଏମିତି ନୁହେଁ ଯେ ଆମେ ସୁପ୍ରିମକୋର୍ଟ ଯାହା କଲୁ ଅଟୋମେଟିକାଲି ସବୁ ଉପରେ ଲାଗୁ ହେଇଯିବ। ଆମ ପାଖକୁ ଯଦି ସେପଟ ସାଇଡ଼ରୁ କୌଣସି ଅଭିଯୋଗ ଆସେ ଏବଂ ତାଙ୍କରି କେସ୍ରେ ଆମେ ଆଦେଶ ଦେବୁ, ତାହେଲେ ସେଇଟା ଲାଗୁ ହେବ। ମୋର କାହିଁ ଅନୁମାନ ସେଠି ମଧ୍ୟ ରେସ୍ପନ୍ସିବଲ୍ ଅଫିସର୍ସ ମାନେ ଅଛନ୍ତି, ସେମାନେ ଆମର ନିର୍ଦ୍ଦେଶ ଆପଣଙ୍କ ମାଧ୍ୟମରେ ପଢ଼ି ସାରିଲା ପରେ ସେମାନେ ମଧ୍ୟ ଏହାକୁ ଫଲୋ କରିବେ। କାରଣ ତାଙ୍କର କ୍ୟାଣ୍ଡିଡେଟ୍ ଯଦି ଆମ ପାଖକୁ ଆସି ଅଭିଯୋଗ କରେ, ଆପିଲ୍ ଆସେ, ଆମେ ସେଇ ଏକା ହିଁ ନିଷ୍ପତ୍ତି ଦେବୁ ଏବଂ ସେତେବେଳେ ସେମାନେ ବାଧ୍ୟ ହେବେ ଦେବା ପାଇଁ। ତେଣୁ ତା ଆଗରୁ ମୋର କାହିଁ ଅନୁମାନ ଯେ ସେମାନେ ଏଟାକୁ ଫଲୋ କରିବେ।
ଆମ ସହିତ ଅଧିକ ଆଲୋଚନା କରୁଥିଲେ ଶ୍ରୀଯୁକ୍ତ ମନୋଜ କୁମାର ପରିଡ଼ା, ଯିଏକି ମୁଖ୍ୟ ସୂଚନା ଅଧିକାର କମିଶନ। ଆମ ସହିତ ଏଇ ପୁରା ବିସ୍ତୃତ ଭାବେ ଯେଉଁ ଡିସ୍କସନ୍ କରୁଥିଲେ, ତା ଭିତରେ ଗୁରୁତ୍ୱପୂର୍ଣ୍ଣ କଥା କହିଛନ୍ତି ଯେ ଓପିଏସ୍ସିକୁ ଏଭଳି ଏକ ଯେଉଁ ଡାଇରେକ୍ସନ୍ ଦେଇଛନ୍ତି, ଯେଉଁ ଡାଇରେକ୍ସନ୍ ଦ୍ୱାରା ଭବିଷ୍ୟତରେ ଯେଉଁ ପରୀକ୍ଷାର୍ଥୀମାନେ ପରୀକ୍ଷା ଦେଉଛନ୍ତି, ସେ ସାକ୍ଷାତକାର ପରୀକ୍ଷା ହେଉ କିମ୍ବା ଅନ୍ୟ କୌଣସି ପରୀକ୍ଷା ବି ହେଇଥାଉ, ରିଟିନ୍ ହେଇଥାଉ କିମ୍ବା ଅନ୍ୟ କିଛି ହେଇଥାଉ, ସେ ତମାମ ସବୁ ବିଷୟରେ ନିର୍ଦ୍ଦିଷ୍ଟ ଭାବରେ କେତେ ନମ୍ବର ସେ ପିଲାଟି ରଖିଲା ଏବଂ କେତେ ମାର୍କ ସେ ପାଉଛି, ଇଏ ତମାମ କଥା ଜାଣିବାର ତାର ମଧ୍ୟ ବ୍ୟକ୍ତିଗତ ଭାବରେ ଅଧିକାର ମଧ୍ୟ ରହିଛି। ଏବଂ ଏଭଳି ବିଚାର କରି ଯେଉଁଭଳି ନିଷ୍ପତ୍ତି ନେଇଛନ୍ତି ଏବଂ ଯେଉଁଭଳି ଭାବରେ ନିର୍ଦ୍ଦେଶନାମା ଜାରି କରିଛନ୍ତି, ତାକୁ ଓପିଏସ୍ସି ଅନୁପାଳନ କରିବ ବୋଲି ଆଶା କରାଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷ ତରାଇଙ୍କ ସହ ରଶ୍ମିରଞ୍ଜନ ଦାସ।